ଫଳକ ଅଛି କିନ୍ତୁ କିଛି ଲେଖା ଯାଇନି। କାମ ହେବାକୁ 3 ଦିନ ବିତିଗଲା ପରେ ଫଳକର କିଛି ଲେଖାଗଲା ନାହିଁ। ତେବେ ଜେଇ କହୁଛନ୍ତି ମୁଁ କହୁଛି ଲେଖିବାକୁ, କିନ୍ତୁ ଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତଡ଼ଙ୍ଗା ପଞ୍ଚାୟତରେ ତଡ଼ଙ୍ଗା ଗ୍ରାମରେ ଏକ ସ୍କୁଲ ୱାଲ୍ ହେଉଛି। କାମ କିଏ କରୁଛି ତାହା ଜଣା ନାହିଁ। ତେବେ କେତେ ଟଙ୍କାର କାମ ତାହା ମଧ୍ୟ ଜଣା ନାହିଁ। ଖାଲି ସେତିକି ନୁହେଁ, କାମକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଫଳକର କୌଣସି ଲିଖିତ ନାହିଁ। କେବଳ ଏକ ଫାଙ୍କା ଫଳକ ତିଆରି ହୋଇଛି ଲୋକଙ୍କୁ ଦିନ ଦ୍ୱିପହରେ ଭୁଆ ବୁଲାଇବା ପାଇଁ। ଏହା ହେଉଛି ବିକାଶର ଚିତ୍ର। ତେବେ ଜିଆର୍ଏସ୍ ଏବଂ ଜେଇ କ'ଣ କହୁଛନ୍ତି, ବ୍ଲକ କର୍ତ୍ତୃପକ୍ଷ ମଧ୍ୟ ଏହାକୁ କାହିଁକି ଦୃଷ୍ଟି ଦେଉନାହାନ୍ତି ତାହା ସାଧାରଣ ପ୍ରଶ୍ନ।
ନମସ୍କାର, ମୁଁ ସୁଦେଶ ପରିଡ଼ା ଓଡ଼ିଶା ହଲଚଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଏକ ସ୍କୁଲ ବାଉଣ୍ଡ୍ରି ଯେଉଁଟା ବନ୍ତ ବ୍ଲକ ତଡ଼ଙ୍ଗା ପଞ୍ଚାୟତର ତଡ଼ଙ୍ଗା ଗ୍ରାମରେ ଗୋଟେ ସ୍କୁଲର ବାଉଣ୍ଡ୍ରି ହେଉଛି, ଆପଣ ଦେଖିପାରୁଥିଲେ ସିଧାସଳଖ। ଇଏ ହେଉଛି ଆମ ପାଖରେ ଅଛି ଫଳକ, କିଛି ଆଜ୍ଞା ଫଳକରେ ଲେଖା ହେଇନି। ଏବଂ ତା ଛଡ଼ା ଆପଣ ଦେଖନ୍ତୁ, ସ୍କୁଲରେ ଏଇ ଯେଉଁ ବାଉଣ୍ଡ୍ରି ହେଇଛି ପୁରା ନିମ୍ନମାନର କାମ ହେଉଛି ଏବଂ ଫଳକର କୌଣସି ସୂଚିତ ନାହିଁ। ଦିନ ଦ୍ୱିପହରେ ଲୋକଙ୍କ ଆଗରେ ଆଖିରେ ଆଙ୍ଗୁଠି ଗେଞ୍ଜି ଏମାନେ କରୁଛନ୍ତି କାମ, କିନ୍ତୁ ଜିଆର୍ଏସ୍, ଜେଇ ଏବଂ ପିଓ ମହୋଦୟ କୁମ୍ଭ ନିଦ୍ରାରେ। କିଏ କାମ କରୁଛି ଏବଂ କେବେ କାମ ଆରମ୍ଭ ହେଇଛି ଏବଂ କାମର ଅଟକଳର ଯେଉଁ ମୂଲ୍ୟ କେତେ ତାହା ଜଣା ନାହିଁ ଏବଂ କାମ ମଧ୍ୟ ନିମ୍ନମାନର ହେଉଛି। କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି, ଜିଆର୍ଏସ୍ ଆଉ ଜେଇ କ'ଣ ଘୋର ନିଦ୍ରାରେ ଅଛନ୍ତି ନା ଜାଣିଶୁଣି ପ୍ରହସନ କରୁଛନ୍ତି ଯେ ଆମେ ଜାଣିନାହୁଁ, ତା ସାଧାରଣ ମନରେ ପ୍ରଶ୍ନ ଉଠୁଛି। ଜେଇ ମହୋଦୟ କିପରି ଏହାକୁ ଜାଣିପାରୁନାହାନ୍ତି ତାହା ବି ମଧ୍ୟ ସାଧାରଣ ମନରେ ପ୍ରଶ୍ନ ଉଠୁଛି। ବନ୍ତ ବ୍ଲକର ବ୍ଲକ କର୍ତ୍ତୃପକ୍ଷ କ'ଣ କରୁଛନ୍ତି ଏବଂ ଏ ପ୍ରକାର କାମକୁ କାହିଁକି ତଦାରଖ କରୁନାହାନ୍ତି ତାହା ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ଓଡ଼ିଶା ହାଲଚଲର ଏକ୍ସକ୍ଲୁଜିଭ୍ ରିପୋର୍ଟ ମୁଁ ସୁଦେଶ ପରିଡ଼ା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ତଡ଼ଙ୍ଗା ପଞ୍ଚାୟତର ଏକ୍ସକ୍ଲୁଜିଭ୍ ରିପୋର୍ଟ। ଦେଖନ୍ତୁ, ବିନା ଫଳକ, ଫଳକ ହେଇଛି କିନ୍ତୁ ଫଳକର କୌଣସି ସୂଚିତ ନାହିଁ। ଇଏ ହେଉଛି ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ହେଉଛି ସାଧାରଣରେ ମହା ଘୋଟାଲା ଏବଂ ଦୁର୍ନୀତିର ଗନ୍ଧ କିପରି ହେଉଛି ଆପଣ ଦେଖନ୍ତୁ ସିଧାସଳଖ। ଇଏ ହେଉଛି ଫଳକ, କେତେ ଟଙ୍କାର କାମ ହେଉଛି, କିଏ କାମ କରୁଛି ତାହା ଜଣା ନାହିଁ। ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲା ପ୍ରଶାସନ ଏହା ଉପରେ କେବେ ଦୃଷ୍ଟି ଆକର୍ଷଣ କରିବେ। ଭଦ୍ରକ ବନ୍ତରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।